ମୁଁ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆଉ ଆଜିର ଗୋଟେ ଏମିତି ଗୋଟେ ଜିନିଷକୁ ନେଇକିନା ଆମେ ଉପସ୍ଥାପନ କରୁଛୁ, ଗୋଟେ ଏମିତି ପ୍ରସଙ୍ଗ ଅଛି ଯାହାକି ଯେବେଠୁ ଚାଲିଛି, ବୋଧେ କୁହାଯାଇପାରେ ଭାରତ ସ୍ୱାଧୀନ ହେଇଛି, ସେଇ ମାଙ୍ଗ ଆଉ ସେଇ ଯେଉଁ ଆପଣଙ୍କ ଲୋକମାନଙ୍କର ଯେଉଁ ଡିମାଣ୍ଡ ଅଛି ପିଲାମାନଙ୍କର, ସେଇଟା ରହିଆସିଛି। ଆଉ ଆଜି 2023 ଅଛି, କିନ୍ତୁ 1947ରୁ ନେଇକିନା 2023 ପର୍ଯ୍ୟନ୍ତ ସେଇ ଗୋଟେ ପ୍ରସଙ୍ଗ ରହିଥାଏ ପ୍ରାୟ ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର କି ସ୍ଥାନୀୟ ନିଯୁକ୍ତି। କଳକାରଖାନା ଗଢ଼ି ଉଠୁଛି, ସ୍ଥାନୀୟ ଲୋକମାନଙ୍କର ବେକାରୀ ସମୟ ବଢ଼ି ଚାଲିଛି। ଏଇ ଯେଉଁ ପ୍ରସଙ୍ଗ ସବୁବେଳେ ରହିଛି। ଆଉ ଆଜି ବି 2023ରେ ବି ସେଇ ଯେଉଁ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ଯେଉଁ ଲୋକମାନଙ୍କର ଯେଉଁ ଆପଣଙ୍କର ଯେଉଁ ତାଙ୍କର ଯେଉଁ ଅଭିଳାଷା ଅଛି କି ନାଇଁ, ଆମେ ସ୍ଥାନୀୟ ଲୋକ, ସ୍ଥାନୀୟ ହିଁ ଆମେ ପାଇବୁ ଚାକିରି। ଆଉ ଏଇ ପରିପ୍ରେକ୍ଷୀରେ ଆଜି ଯେଉଁ ଜିଲ୍ଲା ଆପଣଙ୍କ ଜିଲ୍ଲାପାଳ ମହୋଦୟଙ୍କର ଜନଶୁଣାଣି ଥିଲା କୁଆରମୁଣ୍ଡା ବ୍ଲକରେ ଆଜି, ସେଇ ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଯୁବ ସମାଜ ଧରିକି ଆସିଥିଲେ ସାର୍ଟିଫିକେଟ୍ ଆଉ କହିଲେ, ଆମେ ସ୍ଥାନୀୟ ଲୋକ, ସ୍ଥାନୀୟ କାରଖାନାରେ ଆମକୁ ଚାକିରି ଦିଅ। ଏହା ଗୋଟେ ଅଭିନବ ଦୃଶ୍ୟ ଥିଲା, ଦେଖିବାକୁ ମିଳିଥିଲା। କାହିଁକି ନା ଏତେ ମାତ୍ରାରେ ଯେଉଁ ପିଲାମାନେ ଆସିଥିଲେ, ଯେଉଁ ୟଙ୍ଗ ମାସ୍ ସବୁ ଆସିଥିଲେ, ଏହାକୁ ନେଇକିନା ଲାଗୁ କୁଆରମୁଣ୍ଡା ନାଗରିକ କମିଟିର ସଦସ୍ୟମାନେ ତାକୁ ଲିଡ୍ କରିଥିଲେ। ଆଉ ଏହା ଗୋଟେ ମୁହିମ ଥିଲା କି ଯେଉଁ ଆପଣମାନଙ୍କର ଯେଉଁ ଅଛି ଆମର ଡିମାଣ୍ଡ ବହୁତ କିଛି ଏମିତି ନୁହଁ କି ଯାହା ହେଇପାରିବ ନାହିଁ। ସେମାନେ ତାଙ୍କ କହିବା ଅନୁସାରେ ଏଇଟା ହେଇପାରିବ ଯଦି ଆପଣଙ୍କ ଇଚ୍ଛା ଶକ୍ତି ଥାଏ। କାହିଁକି ନା ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ପିଲାମାନେ ବାହାରକୁ କାହିଁ ଯିବେ? ଝିଅମାନଙ୍କର ଯେଉଁ କଥା ହେଉଛି କି ଝିଅମାନଙ୍କୁ ପାର୍ଲାମେଣ୍ଟରେ ଆପଣଙ୍କର ଦେବା କଥା ପ୍ରାଧାନ୍ୟ, ଆପଣଙ୍କର ଯେଉଁ ଆପଣଙ୍କର ଡେମୋକ୍ରାଟିକ୍ ଲାଇନ୍ରେ ଦେଉଛନ୍ତି, ହେଲେ କିନ୍ତୁ ସ୍ଥାନୀୟ ନିଯୁକ୍ତି ପାଇଁ କାହିଁକି ଦିଆହେଉନି? ଏସବୁ ବିଷୟ ନେଇକି କୁଆରମୁଣ୍ଡା ନାଗରିକ କମିଟିର ତତ୍ତ୍ୱାବଧାନ ବାହାନରେ ଆପଣଙ୍କର କୁଆରମୁଣ୍ଡା ନାଗରିକ କମିଟିର ଯେଉଁ ସଂଯୋଗ ଆଉ ମେମ୍ବରମାନେ ପିଲାମାନଙ୍କୁ ନେଇକି ଆଜି ଯାଇଥିଲେ ଜନଶୁଣାଣିରେ। କ'ଣ ହେଲା, କ'ଣ ନାହିଁ, ଆସନ୍ତୁ ଶୁଣିବା। ରାଜେଶ ବାବୁ, ଆପଣଙ୍କୁ ସୂଚୀ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଆମେ ଦେଖୁଥିଲୁ କି ଗୋଟେ ମୁହିମ ଚାଲିଥିଲା, କି ମୁହିମ ଥିଲା କି ସ୍ଥାନୀୟ ନିଯୁକ୍ତି ନେଇକିନା ପ୍ରସଙ୍ଗ ଆଉ ସବୁ ଅଛି, କିନ୍ତୁ ଏଇ ପ୍ରସଙ୍ଗକୁ ନେଇକିନା ଲୋକମାନେ ଯେଉଁଭଳି ଆପଣଙ୍କୁ ସପୋର୍ଟ କଲେ ଆଉ ଯେଉଁ ପିଲାମାନେ ସବୁ ଆଜି ଦେଖିବାକୁ ମିଳିଲା, ଯେଉଁ ଏତେ ଆକାରରେ ଆସିଲେ, ଏତେ ମାତ୍ରାରେ ଆସିଲେ, ତାକୁ ନେଇକିନା ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ମୁଖ୍ୟତଃ ଜିଲ୍ଲାପାଳର ଗ୍ରିଭେନ୍ସ ଥିଲା ଆଜି କୁଆରମୁଣ୍ଡାରେ। କୁଆରମୁଣ୍ଡା ନାଗରିକ କମିଟି ବିଗତ 3 ଦିନ ହେଲା ମାନେ ମାଇକ୍ ମାଧ୍ୟମରେ ସମସ୍ତଙ୍କୁ ପ୍ରଚାର କଲୁ ଏବଂ ସମସ୍ତ ବେକାର ଯେଉଁମାନେ ITI, diploma, BTech ଫିଟେକ୍ କରିଛନ୍ତି ବା +2, +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ସାର୍ଟିଫିକେଟ୍ ଧରିକି ଘରେ ବସିଛନ୍ତି। ଯେତେବେଳେ ଗ୍ରିଭାନ୍ସରେ କଲେକ୍ଟର ଆସୁଛନ୍ତି, ତ ଆମେ ସମସ୍ତଙ୍କୁ ଡାକିଲି ଯେ ଆସିକି ଆପଣମାନେ ନିଜର ଦୁଃଖ ପ୍ରକାଶ କରନ୍ତୁ ବା ଆପଣମାନେ ଯେଉଁ ପଢ଼ି ଲେଖିକି ଘରେ ବସିଛନ୍ତି, ଆପଣମାନେ ଆମେ ଦାବି କରିବା ଯେ ସ୍ଥାନୀୟ କଳକାରଖାନା ବା ସ୍ଥାନୀୟ ନିଯୁକ୍ତି ଆମକୁ ଦିଆଯାଉ। ଆମେ ଯେଉଁ ଏ ଅଞ୍ଚଳର ଯୁବକ ଯୁବତୀ ଆଜି ଦେଖୁଛନ୍ତି, ଶହ ଶହ ଯୁବକ ଯୁବତୀ ଆସିଥିଲେ ବ୍ଲକରେ ଗ୍ରିଭାନ୍ସରେ। ମୋ ପଛରେ ସମସ୍ତେ ଅଛନ୍ତି, ସାର୍ଟିଫିକେଟ୍ ଧରିକି ଆସିଛନ୍ତି, ବହୁତ ପିଲାମାନେ ଅଛନ୍ତି। ଆମେ କଲେକ୍ଟର ଗ୍ରିଭାନ୍ସରେ ଏଡିଏମ୍ ସାର୍ ବସିଥିଲେ, ତାଙ୍କୁ କହିଲୁ ଯେ ସ୍ଥାନୀୟ କଳକାରଖାନା ବା ସ୍ଥାନୀୟ ଅଞ୍ଚଳରେ ଆମକୁ ନିଯୁକ୍ତି ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଦିଆଯାଉ। ଯେମିତି ଆପଣଙ୍କର ଗଣେଶ ମେଟାଲିକ୍ ହେଲା, ଆଧୁନିକ ଅଛି, ଆଧୁନିକ ଏବେ ଆମେ ଶୁଣାଯାଉଛି ଯେ ଏଟାକୁ ଜିନ୍ଦଲ ନେବ। ଆପଣଙ୍କର ଅଛି L&T company ଅଛି, OCL ଅଛି, ରାଉରକେଲା RSP steel plant ଅଛି, ଏସବୁରେ ନିଯୁକ୍ତି ଦିଆଯାଉ। ଆମେ ସିଧା ଭାବରେ ଆମେ କହୁଛୁ ଯେ ସ୍ଥାନୀୟ ଲୋକକୁ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ଦିଆଯାଉ। ଆଜି ଏଡିଏମ୍ ଯେମିତି କହିଲେ, ଏମାନଙ୍କୁ ଟ୍ରେନିଂ କରିକି ଆମେ ପଠେଇଦେବା ଅଦର ଷ୍ଟେଟ୍କୁ, ଟ୍ରେନିଂ କରିକି ସେଠି ଇଏ ଯେଉଁ ନିଯୁକ୍ତି ପାଇବେ। ଆମେ ଅଦର ଷ୍ଟେଟ୍ରେ ନିଯୁକ୍ତି ପାଇବା ପାଇଁ ଚାହୁଁନାହାନ୍ତି ଏମାନେ। ଏମାନେ ଚାହୁଁଛନ୍ତି ଆମେ ଲୋକାଲ ଅଞ୍ଚଳରେ, ଆମେ ଓଡ଼ିଶା ଭିତରେ ଚାକିରି କରିବୁ, ଓଡ଼ିଶା ଭିତରେ ଆମକୁ ନିଯୁକ୍ତି ଦିଆଯାଉ। ଆମେ ଏଠି ପାଠ ପଢ଼ିଛୁ, ଆମେ ଏଠି ନିଯୁକ୍ତି ପାଇବୁ। ଏଠି ହଜାର ହଜାର କଳକାରଖାନା ଓଡ଼ିଶାରେ ଅଛି, ଏ ଭିତରେ ଏମାନଙ୍କୁ ନିଯୁକ୍ତି ଦେଲେ ଆମର କିଛି ଆପତ୍ତି ନାହିଁ।
କିନ୍ତୁ ରାଜେଶ ବାବୁ, ଆପଣ ଦେଖିଥିବେ ସ୍ଥାନୀୟ ନିଯୁକ୍ତି ନେଇକିନା ବହୁତ ଥର ଆନ୍ଦୋଳନ ହେଇଛି, ଆପଣ ରାଜରାସ୍ତାରେ ଓହ୍ଲେଇଛନ୍ତି, ବହୁତ କିଛି ଦେଖାଯିବ। ତାପରେ ଗୋଟେ ପ୍ରସଙ୍ଗ ଆସେ ଯେଲେ ଆପଣଙ୍କ ଫ୍ୟାକ୍ଟ୍ରି ମାଲିକମାନେ କହନ୍ତି, ତାଙ୍କର ମ୍ୟାନେଜମେଣ୍ଟ କହନ୍ତି, ଆଜ୍ଞା, ଲୋକାଲ ଲୋକ ଦେଲେ ସାଙ୍ଗେ 2 ଦିନ ପରେ ଆପଣଙ୍କର ଷ୍ଟ୍ରାଇକ୍ ହେବ, ଆପଣଙ୍କ ଲୋକମାନେ ଆନ୍ଦୋଳନ, ମଦ ପିଇକି କାମ କରନ୍ତିନି, ଏଇଭଳିଆ ସବୁ ସେମାନେ ବାହାନା ନିଅନ୍ତି। ତାକୁ ବାହାନା କହିବେ, ତାଙ୍କ ଅଭିଯୋଗକୁ ଆପଣ ଯଥାର୍ଥ କରିବେ?
ନାଇଁ, କଳକାରଖାନା ମାଲିକମାନଙ୍କର ଏଟା ବାହାନା, ସ୍ଥାନୀୟ ଲୋକକୁ ନିଯୁକ୍ତି ଦେବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆମେ ଆଜି କହୁଛୁ ଯେ ସ୍ଥାନୀୟ କଳକାରଖାନା ସ୍ଥାନୀୟ ନିଯୁକ୍ତି ଦିଆଯାଉ। ସମସ୍ତ କଳକାରଖାନା, ଇଭିନ୍ ଆରଏସ୍ପିରେ ନିଯୁକ୍ତି ଦିଆଯାଉ, OCL company ନିଯୁକ୍ତି ଦିଆଯାଉ, ଟାଟା କମ୍ପାନୀ ଏଠି ଯଦି ଅଛି, କେଉଁ ତାର ୟୁନିଟ୍ ଅଛି, ସେଠି ନିଯୁକ୍ତି ଦିଆଯାଉ, ଆପଣଙ୍କର ଏଲ୍ଏନ୍ଟିରେ ନିଯୁକ୍ତି ଦିଆଯାଉ, ଆପଣଙ୍କର ଆଧୁନିକରେ ନିଯୁକ୍ତି ଦିଆଯାଉ, ଆପଣଙ୍କର ଝାରସୁଗୁଡ଼ା ଓପିଟିସିଏଲ୍ରେ ନିଯୁକ୍ତି ଦିଆଯାଉ, ଏଭଳି ମାନେ ବଡ଼ ବଡ଼ କମ୍ପାନୀ ନିଯୁକ୍ତି ଦିଆଯାଉ। ଆମର କମ୍ପାନୀ ଏଠି ଅଛି, ଏଠି ସମସ୍ତ ବଡ଼ ବଡ଼ କମ୍ପାନୀ ଅଛି। ବାହାର ରାଜ୍ୟର ଲୋକ ଆସିକି ଏଠି କାମ କରିବେ, ଆମର ଲୋକ ବାହାର ରାଜ୍ୟକୁ ଯିବେ, ଏଇଟା ତ କଦାପି ହେବ ନାହିଁ। ଆଉ ଯଦି ନିଯୁକ୍ତି ଆଗାମୀ ଦିନରେ ମିଳିଲା ନାହିଁ ଏ ଛାତ୍ରଛାତ୍ରୀମାନଙ୍କୁ, ଏ ଯୁବକମାନଙ୍କୁ, ଆନ୍ଦୋଳନ ଆଉ ଉଗ୍ର ରୂପ ନେବ। ଆମେ ରାସ୍ତାରେ ଓହ୍ଲେଇଯିବୁ, ରୋଡ଼ ରାସ୍ତା ଜାମ୍ କରିବୁ। ଆଗାମୀ ଦିନରେ ଉଗ୍ର ରୂପ ନେବ। ଆମର ଯଦି କଥା ଏମାନେ ଶୁଣିବେ ନାହିଁ, ହେଲେ ଉଗ୍ର ରୂପ କମ୍ପାନୀ।
ଏବେ ବର୍ତ୍ତମାନ ଆଜ୍ଞା, ଏବେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯେଉଁ ଆପଣଙ୍କ ପ୍ଲାଣ୍ଟ ମାନଙ୍କରେ ଯେଉଁ ଲୋକମାନେ କାର୍ଯ୍ୟ କରୁଛନ୍ତି, ସେମାନେ କ'ଣ ବାହାରିଆ?
ପ୍ଲାଣ୍ଟରେ ଅଧିକାଂଶ ଲୋକ ଆପଣଙ୍କର 70% ଲୋକ ବାହାରିଆ ଲୋକ ଆସିକି କାମ କରୁଛନ୍ତି। ଆମର ଲୋକକୁ 10% ବି ରୋଜଗାର ନାହିଁ। ଆମେ ସେଥିପାଇଁ ରୋଜଗାରର ବ୍ୟବସ୍ଥା ଆମର ଲୋକକୁ 70%, 80% ଦିଆଯାଉ କହିକି କାମ।
ଯୋଗ୍ୟତା ହିସାବରେ ତ ହେବ ନା?
ଯୋଗ୍ୟତା ଆମ ପାଖରେ ଅଛି। ଆମ ପିଲାମାନଙ୍କ ପାଖରେ ଡିଗ୍ରୀ, ଡିପ୍ଲୋମା ସବୁ ଧରିକି ବୁଲୁଛନ୍ତି। ଏମାନଙ୍କ ପାଖରେ ବିଟେକ୍ର ଅଛି। ଏମାନେ +2, +3 କରିକି ଘରେ ବସିଛନ୍ତି। ଆମେ ସେଥିପାଇଁ ଦାବି କରୁଛୁ, ଆମେ ଦାବି କରୁଛୁ ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କୁ ଏଠି ନିଯୁକ୍ତି କରାଯାଉ। ଆଜି କଳକାରଖାନା ମାଲିକ ମାନେ ଆମେ ଯେତେ ଦାବି କଲେ ବି ସେମାନେ ଆମର କଥାକୁ ଭ୍ରୂକ୍ଷେପ କରୁଛନ୍ତି, ମାନୁନାହାନ୍ତି। ଆଉ ଯଦି ସେମାନେ ମାନିବେ ନାହିଁ, ତାହେଲେ ତମର ବି କମ୍ପାନୀ ଚଲେଇବାକୁ ଆମେ ଦେବୁ ନାହିଁ।
ଆଚ୍ଛା, ଏବେ ଶୁଣିବା କ'ଣ ସ୍ଥାନୀୟ ଯେଉଁ ଝିଅମାନେ ଅଛନ୍ତି। ଝିଅ, ଆପଣଙ୍କୁ ସୁଟିଂକୁ ସ୍ୱାଗତ ଜଣାଉଛି। ତମ ନାଁଟା କହିବ?
ମୋ ନାମ ହେଉଛି ସଂଯୁକ୍ତା ଟପ୍ପୋ।
ଆଉ ସଞ୍ଜିତା, ତମେ ଆଜି ଆସିଥିଲ ଜିଲ୍ଲାପାଳ ମହୋଦୟଙ୍କ ପାଖରେ, କ'ଣ ନେଇକି ଆସିଥିଲ, କ'ଣ ଭାବିକି ଆସିଥିଲ?
ଆମର ଭାବନା ହେଉଛି ଯେ ଯେଉଁ ଆମ ଓଡ଼ିଶାରେ ଯେତେ ବି ସ୍ଥାନୀୟ କଳକାରଖାନା ଗୁଡ଼ିକ ଅଛି, ସେଠାରେ ଏତେ ଯୋଗ୍ୟତା ରହିକି ବି ପୁଅ ଝିଅମାନେ ଆଜିକାଲି ବେକାର ହୋଇକି ରହିଛନ୍ତି, ଡିଗ୍ରୀ ଧରିକି ରହିଛନ୍ତି କି। ତେଣୁକରି ଆମେ ଚାହୁଁ କି ଆମକୁ ବି ସେଠାରେ ଏମ୍ପ୍ଲୟମେଣ୍ଟ କରାଯାଉ। କ'ଣ ପାଇଁ ନା ଆଜିକାଲି ଜୀବନ ହେଉଛି ବହୁତ କଷ୍ଟ, ବିନା ଏମ୍ପ୍ଲୟମେଣ୍ଟରେ କିଛି ହେବନି। ଆଉ ଡିଗ୍ରୀ ଧରିକି ଆମେ ବସିକି କ'ଣ କରିବା? କ'ଣ ପାଇଁ ଆମେ ଯୋଗ୍ୟତା କରୁଛୁ? ତେଣୁକରି ଆମେ ନିଜ ଜୀବନରେ କିଛି କରିବା ପାଇଁ ଆଉ ଏମ୍ପ୍ଲୟମେଣ୍ଟ ହେବା ପାଇଁ ଆମକୁ କିଛି କରିବାକୁ ଜରୁରୀ ଅଛି। ତେଣୁକରି ଆମେ ଦେଖାଯାଉଛି ଆମ ଓଡ଼ିଶାରେ ବହୁତ ବାହାର ଲୋକମାନେ ଆସିକି ଏଠାରେ ନିଜ ଇନକମ୍ କରୁଛନ୍ତି ଆଉ ନିଜ ଜୀବନ ବିତାଉଛନ୍ତି। କିନ୍ତୁ ଆମ ଏଇ ଲୋକାଲିଟି ଯେତେ ଆମେ ପବ୍ଲିକ ଅଛୁ, ସେମାନେ ଅନେଇ ରହୁଛୁ। ଡିଗ୍ରୀ ରହିଲେ ମଧ୍ୟ ଆମେ ଆଜି ଦାବି କରିପାରୁନାହୁଁ। ତେଣୁକରି ଆମର ଏଇଟା ଇଚ୍ଛା ହେଉଛି ଆଉ ଆମେ ଏଇଥିପାଇଁ ଆସିଛୁ କି ଆମମାନଙ୍କୁ ଜବ୍ ନିହାତି ଦରକାର, ଆମକୁ ଏମ୍ପ୍ଲୟମେଣ୍ଟ ହେବାର କଥା।
ଆପଣ ଶୁଣିଲେ, ତାଳି ମାରୁଛନ୍ତି ଭାଇମାନେ କି ଝିଅର ଆପଣଙ୍କ କଥା, ତାଙ୍କର ମନ୍ତବ୍ୟ ନେଉଥିବେ, ଦେଖୁଥିବେ ସେ କେତେ ଆକ୍ରୋଶ ଅଛନ୍ତି। ଆଉ ସ୍ଥାନୀୟ ଯେଉଁ ରାଜେଶ କ୍ରୀଡ଼ା ମହୋଦୟଙ୍କର ତାଙ୍କର ବି ମନ୍ତବ୍ୟ ଶୁଣିଲେ। ଆକ୍ରୋଶ ଥାଏ, କିନ୍ତୁ ସଲ୍ୟୁସନ୍ କେମିତି ହେବ? କାହିଁକି ନା ଆନ୍ଦୋଳନ ଆଜି ନୁହଁ, ଆଜି ମୋତେ ଲାଗୁଛି ବୋଧେ 75 ବର୍ଷ ହେବାକୁ ଯାଉଛି ଭାରତ ସ୍ୱାଧୀନତା। ଏଇ ମୁଦ୍ଦା, ଏଇ ପ୍ରସଙ୍ଗ ନେଇକି ସବୁବେଳେ ଆପଣଙ୍କର ଟ୍ରେଡ୍ ୟୁନିୟନ ଲିଡର ମାନେ ହଉ କି ରାଜରାସ୍ତାରେ ବହୁତ ଲୋକ ଓହ୍ଲେଇଛନ୍ତି। କିନ୍ତୁ କୁଆରମୁଣ୍ଡା ଭଳିଆ ଯେଉଁ ନିର୍ବାଚନ କ୍ଷେତ୍ରରେ ଆପଣ ଦେଖିଥିବେ କି ଯେଉଁ ଆପଣଙ୍କର ରଘୁନାଥପାଲି ହେଲା କି ଆପଣଙ୍କର ଏଇ ବ୍ରହ୍ମପୁର ଏରିଆରେ ଦେଖୁଥିବେ, ଏତେ କଳକାରଖାନା ଅଛି, କିନ୍ତୁ ଯେଉଁ ପିଲାମାନେ ଯେଉଁମାନେ ଯୋଗ୍ୟତା ରଖୁଛନ୍ତି ତାଙ୍କୁ ଚାକିରି ନ ମିଳିବା, ଏହା କାହିଁ ନା କାହିଁ ଗୋଟେ ସାମାଜିକ ବ୍ୟବସ୍ଥାକୁ କେଉଁ ନା କେଉଁ ଜାଗାରେ କ୍ୱେଶ୍ଚନ୍ ମାର୍କ ଆଣୁଛି। ଆଉ କେଉଁ ନା କେଉଁ ଜାଗାରେ ଲୋକମାନଙ୍କୁ ବୁଦ୍ଧିଜୀବୀଙ୍କ ମହଲରେ ବି ଏଇଟା ବି ଗୋଟେ କଥା ଉଠୁଛି କି କାହିଁକି ଏଭଳିଆ ହେଉଛି। ସେତେବେଳେ କିଏ ତାଙ୍କ ପକ୍ଷ ରଖିଲା ବେଳେ ଆପଣଙ୍କ ଫ୍ୟାକ୍ଟ୍ରି ମାଲିକ, ତାଙ୍କ ମ୍ୟାନେଜମେଣ୍ଟ କହୁଛନ୍ତି କି ସ୍ଥାନୀୟ ଲୋକକୁ ରଖିଲେ ମାନେ ଆପଣଙ୍କ ମ୍ୟାନେଜମେଣ୍ଟ ପାଖରେ ସେମାନେ କାମ କରିବା ପାଇଁ ବହୁତ ନଖରା ହୁଏ, ତାଙ୍କର ବାହାନା କରନ୍ତି ସେମାନଙ୍କର। ଆପଣଙ୍କର ଯେଉଁଭଳି ଆମେ କହିଲେ କି ନାଇଁ ଆପଣଙ୍କର ଆନ୍ଦୋଳନ ହୁଏ, ଏଇସବୁ କଥା ଏଇଟା କେମିତି ହେବ? ଠିକେଦାରୀ ଯେଉଁ ରହିଛି, ବାହାରେ ଠିକେଦାର ମାନେ ଆସୁଛନ୍ତି, ଏସବୁ କେମିତି ଦୂର ହେବ? ଏସବୁ ପ୍ରସଙ୍ଗ ଆଗାମୀ ଦିନରେ ବୋଧେ ଗୋଟେ ଅଲଗା ରୂପ ନେବ ନା କ'ଣ ହେବ, ସଲ୍ୟୁସନ୍ କୁଆଡ଼େ ହେବ, କେମିତି ପ୍ରଶାସନ ତାକୁ ଟ୍ୟାକେଲ୍ କରିବ, ଆସି ଦେଖିବାକୁ ମିଳିବ। ମୁଁ ରାଜୁ ତିୱାରୀ, ସୁକାନ୍ତ ଶତାବ୍ଦୀ ସାଇନ୍ସର କୁଆରମୁଣ୍ଡା।